ନିଜ ମନକୁ ଭଲ ରଖିବା, ସେଥିପାଇଁ ପାର୍କ ଯିବା, ଯୋଗ ଫୋଗ ଟିକେ କରିବା, ବାସ୍। ନୂଆ ବର୍ଷର ରିଜୁଲେସନ୍ ଏଥର ପ୍ରତ୍ୟେକ ଦିନ ଯୋଗ। ଏଇ ତ ଆଉ କୋଉ କୋଉ ପାର୍କରେ କେତେ କିଏ ସବୁ ଯୋଗ କରୁଛନ୍ତି। ନାରାୟଣ, ଆଉ ଅନାନି, ଚକାମୁଣ୍ଡି ପକେଇକି ବସି ପଡ଼େ, ଯୋଗ ଆରମ୍ଭ କର। ହେ ଭାଇ, ଆରେ ନାରାୟଣ ବସିବ କ'ଣ ମ? କିଏ ବସିକି ଯୋଗ କରୁଛନ୍ତି ଦେଖୁଛନ୍ତି ଟି? କିଲୋ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। କିରେ, ୟାଙ୍କର ବି କ'ଣ ନୂଆ ବର୍ଷର ରିଜଲ୍ୟୁସନ୍ ଯୋଗ? କେ ଜାଣି ଭାଇ, ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇକି ଯୋଗ କରୁଛନ୍ତି। ହଇରେ ନାରାୟଣ, ଇଏ ଯୋଗଟା ଦେଖିକି ତୁ କ'ଣ ବୁଝୁଛୁ କହିଲୁ ଦେଖି? ମାନେ ଯୋଉ ଆଖି ବନ୍ଦ କରିକି ମ୍ୟାଡ଼ାମ ଯୋଗ କରୁଛନ୍ତି ବା। ଆଜ୍ଞା ମ୍ୟାଡ଼ାମ, ଆପଣ ଇଏ ଆଖି ବନ୍ଦ କରା ଯୋଗ ଫୋଗ କରନ୍ତୁନି ମ। ଆପଣ ଆଖି ଖୋଲିକି ଭୁବନେଶ୍ୱର ଲୋକଙ୍କ ସମସ୍ୟା ଭଲିକି ଦେଖନ୍ତୁ, ଆଉ ବିରୋଧୀଙ୍କ ଉପରେ ବି ନଜର ରଖନ୍ତୁ, ନହେଲେ ସବୁ ଗଡ଼ବଡ଼ ହେଇଯିବ ଯେ। ଆଉ ନା ତମେ ବୋଧେ ତାଙ୍କ ଦୃଷ୍ଟି ଶକ୍ତି ଜାଣିନ। ସେ ଆଖି ବନ୍ଦ କରିକି ବି ସବୁ କିଛି ଦେଖିପାରନ୍ତି ରେ ଧନ। ଦେଖିପାରନ୍ତି ବୋଲି ତ ଶଙ୍ଖ ହାତରୁ ସିଟ୍ ଟାଣି ଆଣିଲେ ନା। ଆଉ ହେଇଲୋ, ଆମ କଥା ଶୁଭିଗଲା ବୋଧେ। ମ୍ୟାଡ଼ାମ ଆଉ ଗୋଟେ ମୁଦ୍ରାକୁ ପଳେଇଲେଣି, ଏଥର ଧ୍ୟାନ ମୁଦ୍ରା। ହେଇ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ ଶ୍ଲୋକ ବି ଗାନ କଲେଣି। ହଉ, ଯୋଗ ସରିଗଲା ବୋଧେ। ମ୍ୟାଡ଼ାମ ପଚାରିଲେଣି କେତେ ଜଣ ଯୋଗ କରିବାକୁ ଆସୁଛନ୍ତି।
ଷ୍ଟାଣ୍ଡାର୍ଡ 30 ଜଣ ଅଛୁ, 50 ଜଣ ଖଣ୍ଡେ ଗ୍ରୁପରେ, 30 above ଆଜ୍ଞା।
ହଇରେ ନାରାୟଣ, ଆରେ ଇଏ କଥା କାହିଁକି ପଚାରିଲେ ମ୍ୟାଡ଼ାମ? ମଲା ସିଏ ହେଲେ ନେତ୍ରୀ, ତେଣୁ ଯୋଉଠିକି ଯିବେ ସେଠି କେତେ ଭୋଟର ସେଇଟା ବୁଝିବେନି?
ଆପଣମାନେ ସମସ୍ତେ ଶହୀଦ ନଗର ଏରିଆର?
ହେଇ ମ, ପୁଣି କହିଲେଣି ସମସ୍ତେ ଶହୀଦନଗର ଏରିଆର। ସେପଟୁ କିଏ କହିଲେଣି ସବୁଆଡ଼ୁ ମିଶିମାଶି ଅଛୁ ଆଉ।
ଅଛୁ, ମିଶିମାଶି ପଳାଶୁଣି ଅଛୁ, ହଂସପାଳ ଅଛୁ।
ତାହେଲେ ହେଲା ଆଉ, ସବୁ ଏରିଆର ଭୋଟ ବଢ଼ିଲା ଆଉ। ହଉ, ଯୋଗ ତ ସଇଲା, ମ୍ୟାଡ଼ାମ ଉଠିଲେଣି। ଏଇ ମ ଶୁଣ, କହିଲେଣି ଏଠି ବସିଗଲେ ଉଠିବାକୁ ଇଚ୍ଛା ହଉନି।
ଏଠି ବସିଗଲେ ଉଠିବାର ଇଚ୍ଛା।
ନା ମ ମ୍ୟାଡ଼ାମ, ଆପଣ ଇଏ ଟାଇମ୍ରେ ଏମିତି ବସିଲେ ହବ କି? ସିଆଡ଼େ ବା ବିରୋଧୀ ଆପଣଙ୍କୁ ମାତ ଦେବାକୁ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରି ପକେଇଲେଣି, ତେଣୁ ଉଠିକି ଲଢ଼ନ୍ତୁ। ଇଲୋ ବାପା, ଆମେ ଲଢ଼ିବା କଥା କହୁ କହୁ ମ୍ୟାଡ଼ାମ କ'ଣ ଖେଳି ପକେଇଲେଣି। ମଲା, ଲଢ଼ିବା ପାଇଁ ପୁଣି ପ୍ରାକ୍ଟିସ୍ ଦରକାର ନା ନାହିଁ କହୁନାହାନ୍ତି? ଆଲୋ, ଖେଳିକି ଫିଟ୍ ରହିଲେ ସିନା ଲଢ଼େଇଟା ଜୋରଦାର ହବ। ଆଉ ତାହେଲେ ମ୍ୟାଡ଼ାମ ତ ବଢ଼ିଆ ଫୋପାଡ଼ୁଛନ୍ତି। ନା ଆମ ନିୟମ ଯେମିତି ଅଛି ସେମିତି ବୋଧେ ମାରିପାଇଲେନି କି କ'ଣ, କହିଲେଣି ଏମିତି ମରାଯିବା ଦରକାର। ଗୋଟେ ଥର ମୁଁ କରେ। ହଁ, ନିହାତି ନା, କରନ୍ତୁ ଦେଖିଆ ଗୋଟେ ଥର। ନା ମ, ହେଲା ନାହିଁ, ଗଲା ନାହିଁ ତ ଆଉ। ହେଇଠି ମ୍ୟାଡ଼ାମ, ଭଲିକି ଅଭ୍ୟାସ କରନ୍ତୁ। କି କଥା, ଦେଖୁଛନ୍ତି ଟି ବିପକ୍ଷ ବାଲା ଭାରି ଶକ୍ତିଶାଳୀ। ଆପଣ ଏମିତି ଖେଳିଲେ ହବ କି? ଆଉ ଟିକେ ଶକ୍ତି ବଢ଼େଇବେ ନା ଆଉ। ହେଇ ସେ ଖେଳାଳି ଭାଇ ବୋଧେ ସ୍ମାସ୍ କଥା କହିଲେ କି କ'ଣ, ମ୍ୟାଡ଼ାମ କହିଲେଣି ଗୋଟେ ମାରିକି ଦେଖାଅ ତ।
एक स्मैश करके दिखाओ तो नहीं होगा ना? एक मारो तो सकते।
ସେ ଭାଇ ବି ମାରିକି ଦେଖେଇଲେଣି। ମ୍ୟାଡ଼ାମ ବି କହିଲେଣି ୱାଓ, ସତରେ ୟାକୁ ହିଁ କହନ୍ତି ଶିଖିବାର ଇଚ୍ଛା। ନିଜେ ନ ମାରି ପାଇଲେ କ'ଣ ହେଲା ଆଜ୍ଞା, ଶିଖିଲେ ନା ଆଉ। ହଉ ଯିବା ଚାଲନ୍ତୁ, ଏଠି ରହିଲେ ବେଶୀ ଅସୁବିଧା। ନା ମ, ଯିବା କୁଆଡ଼େ, ଖେଳ ପା ସରିନି। ଭଲିବଲ ପରେ ଏବେ ବ୍ୟାଡ଼ମିଣ୍ଟନ। ଇଲୋ ବାପା, ଦେଖ ବା ମ୍ୟାଡ଼ାମ କେମିତି ମାଇଲେଣି। ସତରେ ୟାକୁ ଦେଖିକି ତ ସେପଟେ କିଏ କିଏ ସବୁ ହାରିବା ଭୟରେ ପଡ଼ିଆ ଛାଡ଼ିବାକୁ ଚିନ୍ତା କରିବେଣି। ନା ମ, ବୁଝିଲୁ ନାରାୟଣ, ତୁ ଗୋଟା ନଜର ଲଗେଇଦେଲୁ ଆଉ। କୋଉ କୋଉ କର୍କ ତଳେ ପଡ଼ିଗଲା ଦେଖୁନାହାନ୍ତି। ହେଇଠି ଭାଇ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ତଳେ ପଡ଼ିଲା ତ ପଡ଼ୁ, ମ୍ୟାଡ଼ାମ ଏଇନେ ପୁଣି ମାରିବେନି କି? କି କଥା, ସିଏ ବିଜେପି ସାଂସଦଟି, ତା ସାଙ୍ଗରେ ପୁଣି ଆଇଏଏସ୍ର ଅଭିଜ୍ଞତା ଲାଗିଯାଇଛି। ତେଣୁ ତାଙ୍କୁ ତମେ କ'ଣ ଭାବିଲ କି? ସେ ଠିକ୍ ଜାଣିଛନ୍ତି କୋଉଟାକୁ କୋଉଠି କେତେ ଜୋରରେ ମାଇଲେ କେତେ ଉଚ୍ଚା ଉଠିବ ଆଉ କେତେ ଦୂରକୁ ଯାଇକି ପଡ଼ିବ। ହେଇଲୋ, ପଏଣ୍ଟ ଦେଇଦେଲେ ବୋଧେ ଆଉ। ପୁରା ଭିକ୍ଟ୍ରି ପାଇଲା ଭଳିଆ ବାଁ ହାତକୁ ଉପରକୁ ଟେକିକି ଏ କହିଲେଣି। ୟାକୁ ହିଁ କହନ୍ତି ରେ ନାରାୟଣ ୱିନିଂ ସ୍ପିରିଟ୍। ହଉ ଦେଖିବା ଆଗାମୀ 24 ଗେମ୍ରେ ବିରୋଧୀକୁ ଏମିତି ହରଉଛନ୍ତି ନା। ନାଇଁ, ସେଇ ସେ କାଳ କଥା ପାଟିରେ ଧରିବାନି ଆଜ୍ଞା। ମ୍ୟାଡ଼ାମ, ଆମେ ଦେଖୁଛୁ ବିରୋଧୀ ଆପଣଙ୍କୁ ଟିକେ ଡରୁଛନ୍ତି ବୋଧେ।
ମୁଁ ବହୁତ ସାଧାରଣ ଲୋକ, ମୁଁ ଅବଳା ନାରୀ।
ଆପଣ ସାଧାରଣ ଲୋକ, ଅବଳା ନାରୀ? କିଲୋ, ମୋଦି ସରକାର ପା ନାରୀଙ୍କୁ ସବଳା କରିବେ ବୋଲି ମହିଳା ସଂରକ୍ଷଣ ବିଲ୍ ପାସ୍ କରିଛନ୍ତି, ଆଉ ଆପଣ ଅବଳା କ'ଣ କହୁଛନ୍ତି ବା?
ମୁଁ ବହୁତ ସାଧାରଣ ଲୋକ, ମୁଁ ଅବଳା ନାରୀ।
ମୋତେ କାହିଁ କିଏ ଡରିବ?
ହେଇ, ପୁଣି କହିଲେଣି ମୁଁ ନିରୀହ ଲୋକ ଆଜ୍ଞା।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ହେଇଟି ମ୍ୟାଡାମ, ଆପଣ ନିଜକୁ ଏମିତି ନିରୀହ, ଅବଳା, ସାଧାରଣ କହିଲେ ସେମାନେ ଆପଣଙ୍କୁ ପଛକୁ ପେଲି ଦେଇ ଆଗକୁ ପଳେଇବେ ଯେ।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ଆ ନାମ ଭାଇ, କାହିଁ ଏମିତି ରାଉ ରାଉଛ? ମ୍ୟାଡାମ ଆଗ କଥାଟା କହିସାରନ୍ତୁ।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ଆ ନା ଭାଇ, କଥାଟା କହିସାରିକି ମ୍ୟାଡାମ ଯୋଉ ହସ ହସିଲେ, ସେଇଟା ହିଁ କହୁଛି ମ୍ୟାଡାମ ପ୍ରକୃତରେ କ'ଣ। ହଉ, ଦେଖିବା କଥା କୋଉ ପାଣି କୁଆଡ଼େ ଯାଉଛି।